ଏ କାର ବାଡ଼ ଏଟା ଗୁରୁ ତୁଳୁନାହାନ୍ତି କିଛି କପା।
ସମସ୍ତେ ହେଲା ପିକନିକ ବେଲା କି ସବୁ ସମସ୍ତେ ରନ୍ଧା ସମସ୍ତେ।
ନବିତା ବୋଇଲେ ଇଏ କି?
ଇଏ କା?
ଓ ତ କହିବା କି ନହେଲେ।
ଗୁରୁ କାନ୍ଦର ଖାଉଛନ୍ତି ରିଙ୍କୁ ଗୁରୁ। ଏ ଭାଷା ବି କହିଦେଉଛନ୍ତି ରିଙ୍କୁ।
Sorry, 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 blog guys, sorry guys, ଭାଷା ବାହାରି ପଡ଼ିଲା ଟିକେ। ମୁଁ ଯାଉଛି, ଏବେ ଯାଉଛି, ଯାଉଛି, ଯାଉଛି।
ସେଇ ଗୁରୁଟା କରିଥିଲେ ଏଇଟା ରିଙ୍କୁ।
କରିବା ଗୁରୁ, ବ୍ଲଗ୍ କରୁନୁ।
Hello guys, welcome to my channel Sushant 93 Vlog. So today ମାନେ ଆଜି କେତେ ଡେଟ୍? ଆଜି 30। ଆଜି ଆମେ ଆସି ପହଞ୍ଚି ଗଲୁ ରାଶିଗୁମି, ଯେଉଁଠିକି ଆମେ ଆଜି ଆଉ ଗୋଟେ ପିକନିକ୍ କରୁଛୁ। ତମେ ଲାଷ୍ଟ ବ୍ଲଗ୍ରେ ଦେଖିଥିବ, ଆମେ ଯାଇଥିଲୁ ଜଲତା, ସେଇଠି ଗୋଟେ ଆମ ପିକନିକ୍ ଥିଲା। ଆଜି ଗୋଟେ ନୂଆ picnic. This picnic is specially with my friends, ଯିଏକି ସବୁ ରେଭେନ୍ସାରେ ପଢ଼ୁଛନ୍ତି। ମୁଁ ତ ଏନେ ଏକ୍ସେପସନାଲ୍, ଯିଏକି ଆଉଟ୍ ଅଫ୍ ରେଭେନ୍ସା।
ନାହିଁ।
ତ ହଁ, ମୁଁ ବି ଦିନେ ଜଏନ୍ ହେଇଥିଲି ରେଭେନ୍ସା, କିନ୍ତୁ ବାହାରି ପଡ଼ିଲି। ସୋ ଆଜି ଯାଉଛୁ ଆମେ ସେଇ ସେଇ ଆମ ସ୍ପଟକୁ।
ବ୍ଲଗର ସାଙ୍ଗରେ ଯା।
କ'ଣ ପାଇଁ? ଏ ଚଳିବ ପରା, ଆଣିଯିବା ପରେ। ହ୍ୟାଲୋ, ଆଙ୍କ କ'ଣ ଟାୱାର ଆଣିଯା କହିଲେ, କିନ୍ତୁ ଆମେ ଟାୱାର ଆଣିଗଲେ। ଏବେ କିଏ ଆଣିବ ଏବେ ତାଙ୍କେ? ସେ ନବିତା ନା କ'ଣ, ତାକୁ କହିଦିଅ ଆଣିଦେବ। ପାଖାପାଖି 12ଟା ହେଇଗଲା ପହଞ୍ଚୁ ପହଞ୍ଚୁ। କ'ଣ କରିବା, ଟିକେ ସବୁ ପିଲାମାନେ ଆସିକି ଏକାଠି ହେଲା ପରେ ଆମେ ବାହାରିଲୁ ଗାଁରୁ। ଟିକେ ଲେଟ୍ ହେଇଗଲା। ଆଉ ରିଙ୍କୁ ଗୁରୁ ହିଁ ତାର କ'ଣ କହିଦିଅ।
କେତେ ଆଉ କହିବି, ସବୁ ବ୍ଲଗରେ ମୁଁ କା କହୁଛି।
କହିଦିଅ ଆଉ କେତେ ଦିନ ପାଇଁ।
ଚ୍ୟାନେଲଟା ମୋର ବୋଧେ।
ଆଉ କେତେ ଦିନ ପାଇଁ କହିବ ତମେ, ତା ପଳେଇବ, ମୁଁ ତାପରେ ସିଙ୍ଗଲ ବ୍ଲଗ୍ କରିବାକୁ ପଡ଼ିବ ଆଉ।
ଆମେ ଏବେ ଦେଖା କର ଟିକେ।
ଚାଲ।
ଆମେ ଏବେ ଚାଲୁଛୁ, ଚାଲୁଛୁ, ଚାଲୁଛୁ।
ଆମର ପୁରା ଗୋଟେ ତିନିଟା ପିକନିକ୍ ଲାଗି ଲାଗି ହେଇଗଲା। ଫାଷ୍ଟ ଗୋଟେ ପିକନିକ୍ଟା ହେଇଥିଲା ଆମର ଗୋଟେ ଯେଉଁ କପା ବାଡ଼ରେ ହେଇଥିଲା। ତାପରେ ସେକେଣ୍ଡ ପିକନିକ୍ ଜଲତାରରେ ହେଇଥିଲା। ତାପରେ ଥାର୍ଡ଼ ପିକନିକ୍ ଏବେ ରାଶିଗୁମିରେ। ଲାଗି ଲାଗି ତିନିଟା ପିକନିକ୍। ଆଉ ଖାଇ ହେଉନି, କେତେ ଖାଇବୁ ସେଇ ଚିକେନ୍, ସେଇ ବିରିୟାନୀ, ସେଇ ଚିପ୍ସ, ସେଇ ସବୁ ଜିନିଷ କେତେ ଖାଇବା? ତ ଟିକେ ବି ଖାଇବା ପାଇଁ ବି ଏତେ ଇଣ୍ଟରେଷ୍ଟ ଲାଗୁନି ଟିକେ, କିନ୍ତୁ ସାଙ୍ଗମାନଙ୍କ ସହିତ ମିଶିକି କରିବାର ମଜା ହିଁ ଅଲଗା। ସେଥିପାଇଁ ଆମେ ଆସିଛୁ ପିକନିକ୍ କରିବା ପାଇଁ। ଆମେ ସେଇ ଆମ ଗାଡ଼ିକୁ ଭିତରେ ମାନେ ରଖିଛୁ, ସେଇଠୁ ଚାଲି ଚାଲି ଆସିଲୁ। କ'ଣ କ'ଣ ମାନେ ମଝିରେ କପା ବାଡ଼ କ'ଣ ଅଛି। ତାପରେ ଏବେ ଆମେ ଦେଖ, ଏଇ ଯେଉଁ ବାଲି ପଟାରେ ଆମେ ଚାଲୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ କୂଳରେ ଗୋଟେ ନଦୀଟା ଅଛି, ସୁନ୍ଦର ନଦୀ। ଏଇ ସୁନ୍ଦର ନଦୀ ତଳେ ଆଜି ଆମର ପିକନିକ୍।
ସୁନ୍ଦର ନଈ ତଳେ କ'ଣ ଅଛି ରେ? କିଛି ନାହିଁ କାହା।
କୁହ ଗୁରୁ, କ'ଣ ଅଛି ସୁନ୍ଦର ନଦୀ ତଳେ? ମଜା ଦେଖାଯାଉଛି ଲୋକେସନଟା। ମୁଁ କେବେ ଆସିନଥିଲି, ଆଗରୁ କେବେ ଆସିନଥିଲି ଏଇ ସେମ୍ ପ୍ଲେସ୍ଟାକୁ, but for the first time ଆମେ ଆଜି ଆସିଛୁ। So little excited to explore this place. So hope you also like this place. ଆମ ଏରିଆରେ ଯଦି କିଏ ଥିବେ, ଗୁଣପୁର ଏରିଆ କି ଗୁଡ଼ାରୀ ଏରିଆ, ତ ଲୋକ ଜାଣିଥିବେ ଅବଭିୟସଲି, ତାଙ୍କେ ଆସିକି ଏଠି ପିକନିକ୍ କରିପାରିବେ ଏଇ ଲୋକେସନରେ। ସୋ ଆମର ବାକି ଯେତେଟା କେତେଟା ପାଞ୍ଚ ଛଅ ଜଣ ଆସିକି ସକାଳେ ତାଙ୍କର ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ ରୋଷେଇବାସ। ସୋ ଆମେ ଏବେ ଜଷ୍ଟ ପହଞ୍ଚିବୁ, ଯଦି ଖାଇବାଟା ରେଡ଼ି ହେଇଥିଲେ ଖାଇବୁ। ତାଙ୍କେ ମେ ବି ଆମ ଉପରେ ରାଗି ଯାଇଥିବେ, କାହିଁକି ମାନେ ଏତେ ଲେଟ୍ ଗୋଟେ ପହଞ୍ଚିବେ କି ପିକନିକ୍ରେ। ମେନଲି ଦୃଷ୍ଟିଗୁରୁ ଆମକୁ ଲେଟ୍ରେ ପହଞ୍ଚାଇଲେ ଏଇ ଜାଗାକୁ। ଆମେ ଜାଣିନଥିଲୁ ଏତେ ଦୂର ବୋଲି, ଭାବୁଥିଲୁ ଜଲ୍ଦି ପହଞ୍ଚିଯିବୁ, କିନ୍ତୁ ଜାଗା ରୋଡ଼ ବି ଜାଣିନଥିଲୁ, ତ ଆସିବା ପାଇଁ ବି ଲେଟ୍ ହେଇଗଲା। ଦେଖ, ସୋ ଦେଖ କେମିତି ପଥର ପଥର ରୋଡ଼, ମଜା ଲାଗୁଛି ଚାଲିବା ପାଇଁ। ବଢ଼ିଆ ଅଛି ଲୋକେସନଟା ବି। ଗୋଟେ ସେଇ ଜଲତାର ବି ଏଇ ଟାଇପ୍ ହିଁ ଥିଲା, ପଥର ପଥର ହେଇକି ଗୋଟେ ଝରଣା। ଏଇଟା ବି ସେଇ ଛୋଟ ନଦୀ ଟାଇପ୍ ଅଛି, ଝରଣା ବି ଅଛି। ଚାଲ, ଆମେ ସେଇ ଦେଇକି ଯିବା ନାହିଁ, ଆମେ ଏଇ ଦେଇକି ଯିବା ନା ଏଇ ଦେଇକି ଯିବା, କେଉଁ ଦେଇକି ଯିବା? ଚାଲି ଯାଉଛୁ, ଦେଖିପାରୁଥିବେ କେମିତି ଅଛି ଜାଗାଟା। ଆଉ ଚାଲ, ଦେଖ ଦେଖ ଦେଖ, ପୁରା ସୁନ୍ଦର ଅଛି। ଚାଲ, ଧୀରେ ଧୀରେ ଯିବା, ସେଇ ଆମର ଯେଉଁଠି ରୋଷେଇ ବାସ ଚାଲିଛି ସେଠିକୁ ଯାଇ ପହଞ୍ଚିବା। ପହଞ୍ଚିଲା ପରେ ସେଠି ଦେଖେଇବି ତୁମକୁ କେମିତି ଆମର ପ୍ରିପାରେସନ୍ ସବୁ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଝରଣାଟା, ମଜା ଦେଖାଯାଉଛି ଲୋକେସନଟା, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଅଛି ଭିଉଟା, ମଜା ଲାଗିଯାଉଛି। ଚାଲ ତଳକୁ ଯିବା। ତ ଚାଲ, କେତେଟା ପିଲାକୁ ଆମେ ଚିହ୍ନିନୁ, ତ ଟିକେ ଅକ୍ୱାର୍ଡ଼ ଲାଗୁଛି। ଏତେ ଭିତରକୁ ମୁଁ ଜାଣିନଥିଲି ଭାଇ, ହାଲିଆ ଲାଗିଲାଣି ଆସୁ ଆସୁ। ପାଣି ଟିକେ ଦିଅ ପିଇବା।
ଏ ରବି, ଏ ଭାଇ। ହଁ, ଇଆଡ଼େ ଆମର କ'ଣ କ'ଣ ଗୁରୁ କରୁଛ? ଆଉ କହିଲ ନାହିଁ ତମେ। ଦେଖ, ଇଆଡ଼େ କେମିତି ସୁନ୍ଦର ଝରଣାଟା, ସେଇ ସାଇଡ଼୍ରେ ହିଁ ଆମର ରୋଷେଇ ଚାଲିଛି। ଇଆଡ଼େ ଦୁଇଟା। ହଁ, ଭଲ ଲାଗିଲା ଆସିଲା ପରେ, ଭଲ ଲାଗୁଛି ଆସିଲା ପରେ ଜାଗାଟାକୁ। ସୋ ଦେଖିବା କ'ଣ କେତେବେଳେ ରୋଷେଇ ସରୁଛି, ଖାଇବାଟା କେତେବେଳେ କ'ଣ। ଭୋକ ବି ଲାଗିଲା ଟିକେ। ସକାଳେ ଟିଫିନ୍ କରିଥିଲୁ ଗୁଣପୁରରେ, କିନ୍ତୁ ଏତେ ଟେଷ୍ଟ ଲାଗିଲା ନାହିଁ ତ। ଆଉ ଟିକେ ଭୋକ ଲାଗୁଛି, ଆଉ ଟିକେ ପରେ ଖାଇବୁ ଆମେ ବି ଆମର ସବୁ ରୋଷେଇ ସରିଲେ। ହଁ, ଗୁରୁ କୁହ, ଟିକେ ହାଇ କହିଦିଅ। ଏଇଟା ଆମର ରବୀନ୍ଦ୍ର ଗୁରୁ, cricketer cum dancer cum comedian। ଆଉ ଆମର କିଏ ଡିନାର ଗୁରୁ, ଆଉ ଆମର ଡକ୍ଟର ଗୁରୁ। Nice to meet you ଗୁରୁ। ଭଲ ପରା ସବୁ। ଆଉ ଭାଇମାନେ ସମସ୍ତେ କାଟୁଛନ୍ତି ପରିବା। ଦେଖ ଲୋକେସନଟା କେମିତି ମଜା ଅଛି।
ପତ୍ର।
ଖାଇବା।
ସବୁଆଡ଼େ ସେ ବିରିୟାନୀ ଟେଷ୍ଟଟା।
ବାह, ଭୋକ ଲାଗିଲା। ଖାଇବୁ କି ମା? ଖାଇଦିଅ। ଏ ଡକ୍ଟର ରିସା ନାହିଁ ପରା ଆମ ଉପରେ। ଲେଟ୍ ହେଇଗଲା।
ରବି, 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 ରବି।
ଏ ଏ ଏ ଦୃଷ୍ଟି ଟ୍ରାଇପଡ୍ ଗ୍ରୁପ୍ ଟିକେ ରେଡ଼ି ହେଇଯାଅ ପୁରା। ଆଉ ଜଣେ ତମର ଟ୍ରାଇପଡ୍ ଗ୍ରୁପ୍, ଏଇ ତିନିଟା ଆମର ଟ୍ରାଇପଡ୍ ଗ୍ରୁପ୍, ତାଙ୍କର ସବୁବେଳେ ଏକାଠି ଥାଆନ୍ତି। ଆଉ
Pixel 1 2 3, mini Pixel 1 2 3।
Bapun Sipun.
Bapun Sipun ଦେବୁନୁ।
ଏ ଆଉ ଡକ୍ଟର କହିଦିଅ କ'ଣ କେମିତି କ'ଣ କଲ ପ୍ରିପାରେସନ୍ ଆସିକି କ'ଣ? ଆଁ?
ଜାଗାଟା ତ ଦେଖିପାରୁଥିବ।
ହଁ, ଦେଖୁଛୁ। ଲାଜ ହେଇଯାଉଛନ୍ତି ଡକ୍ଟର। ଏ, ଲାଜ ଡେଇଁ ପଡ଼ନ ପାଣିରେ। ହଁ, ଦେଖୁଛୁ ପୁରା, ଦେଖିଦିଅ ତମେ। କ'ଣ କ'ଣ ରୋଷେଇ ଚାଲିଛି ଟିକେ ଦେଖିବା। ଏଟା ଆମର ଚିଲି ଚିକେନ୍ ଚାଲିଛି। ଏଟା ଚିପ୍ସ ପାଇଁ କୋବି ଚିପ୍ସ, ଆଉ ଏଇଟା ଆମର ବିରିୟାନୀ ପାଇଁ ଚାଲିଛି। ସୋ ତିନିଟା ଆଇଟମ୍ ବସିଛି ଏବେ ପ୍ରେଜେଣ୍ଟଲି। ତିନିଟା ଆଇଟମ୍ ଆମର ରୋଷେଇ ଚାଲିଛି। ଆଉ ବାକି କ'ଣ ସାଲାଡ଼ ଟିକେ ହେବ ବୋଧେ, ଆଉ କ୍ଷୀରି ପାଇଁ ପରେ ବସେଇବୁ। ତ ଚାଲ, ସେତିକି ଭିତରେ ଆମେ ଟିକେ ଏଇ ରାଶିଗୁମି ପ୍ଲେସ୍ଟାକୁ ଏକ୍ସପ୍ଲୋର୍ କରି ଦେଖିବା କେମିତି ଅଛି ଜାଗାଟା। ଚାଲ, ଏତିକି ମୁଁ ରୋଷେଇ କ'ଣ ଚାଲୁଛି ଦେଖେଇଦେଲି। ତ ଏବେ ଜାଗାଟା କେମିତି ଅଛି ଟିକେ ଏକ୍ସପ୍ଲୋର୍ କରି ଆସିବା ଚାଲ। ରାସ୍ତାରେ ମୁଁ ଯାଉଛି, ଦେଖ ଟିକେ ଏମିତି ସେଇ ଯେଉଁ ଜଲତାରରେ ବି ଏମିତି ଟାଇପ୍ ଲୋକେସନ୍ ଥିଲା। ସୋ ଏବେ ମୁଁ ଦେଖ କେମିତି ଏଇ ଛୋଟ ନଦୀଟାକୁ ପାର କରିକି ସେଇ ସାଇଡ଼କୁ ଯିବି, ତାପରେ ତୁମକୁ ଦେଖେଇବି। ଆଉ ଦେଖ, ମୁଁ ଏମିତି ପାଣିରେ ଯାଉଛି, ଆଉ ପାଣିରେ ଏମିତି ଯିବାକୁ ପଡ଼ୁଛି, କାହିଁକି ମାନେ ଟିକେ ଉପର ତଳକୁ ଦେଖିକି ଯିବାକୁ ପଡ଼ିବ। ପଥର ଅଛି, ସୋ ପଥରକୁ ଦେଇକି ସେଇପଟକୁ, ସେଇପଟ ଦେଖ, ସେଇପଟ କ୍ରସ୍ କରିବା, କେମିତି କ'ଣ ଅଛି ଦେଖିକି ଆସିବା ଚାଲ। ଜାଗାଟା ମାନେ ବହୁତ ସୁନ୍ଦର ଲାଗିଲାଣି ଜାଗାଟା। ସୋ ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ, ଏଠି ଖସି ଯାଇପାରେ ଗୋଡ଼। ତ ପାର ହେଇଗଲୁ। ଚାଲ, ସେଇ ସାଇଡ଼କୁ ଯିବା, କେମିତି ଦେଖାଯାଉଛି ଦେଖିବି, ସବୁକୁ ଏକ୍ସପ୍ଲୋର କରିବା। ଭାଇ, ଅଲଗା ପ୍ରକାର ଦେଖାଯାଉଛି ଜାଗାଟା, ଦେଖିପାରୁଥିବେ ମାନେ ଚାରିଆଡ଼େ ପୁରା ମସ୍ତ ସୁନ୍ଦର ଦେଖାଯାଉଛି ଜାଗାଟା। ତ ତମେ ବି ଦେଖ, ମୁଁ ବି ଦେଖୁଛି କେମିତି କ'ଣ ମସ୍ତ ଲାଗୁଛି ଜାଗାଟା। ଏକ୍ସପ୍ଲୋର କରି ଆସିବା। ଆଉ ଏଠୁ ଦେଖେଇବି ତୁମକୁ। ଆସିଛୁ ଯେହେତୁ ଜାଗାକୁ, ସୋ ସେଥିପାଇଁ ତ ଏକ୍ସପ୍ଲୋର କରିବାକୁ ପଡ଼ିବ, ନହେଲେ ଆସିବାର କିଛି ମଜା ଲାଗିବନି। ଖାଲି ଖାଇକି ପଳେଇଲେ ବି କିଛି ମଜା ନାହିଁ। ଜାଗାଟା କେମିତି ଅଛି କ'ଣ ନାହିଁ ଦେଖିବାକୁ ପଡ଼ିବ, ଆଉ ଯାହା ଯିଏ ଆସିବାକୁ ଚାହୁଁଛନ୍ତି ତାଙ୍କୁ ବି କହିବାକୁ ପଡ଼ିବ। ସୋ ଏକ୍ସପ୍ଲୋର କରିବା ଏଇ ଜାଗାକୁ, ମସ୍ତ ସୁନ୍ଦର ଜାଗାଟା। ସୋ ଚାଲ, ସେଇ ସାଇଡ଼୍ ଦେଖ କେମିତି ଅଛି। ଦେଖ, ମସ୍ତ ସୁନ୍ଦର ପାଣିଟା, ମଜା ଲାଗୁଛି ଦେଖିବା ପାଇଁ। ଦେଖିଦିଅ ତମେ। ପାଣି ସାଉଣ୍ଡଟା ଟିକେ ଅଧିକ ଅଛି, ତ ମୋ ଅଡ଼ିଓଟା ଏତେ କ୍ଲିୟରରେ ଆସି ନପାରେ। ତ ଟିକେ ଦେଖ ପାଣିଟା କେମିତି ମସ୍ତ ସୁନ୍ଦର ଦେଖାଯାଉଛି ଜାଗାଟା, ମଜା ହେଇଛି। ଜାଗାଟା କେମିତି ଲାଗିଲା କ'ଣ ଟିକେ କମେଣ୍ଟ ବକ୍ସରେ ମୋତେ ଟିକେ ଜଣାଇଦେବେ। ତ ହୋପ୍ କରୁଛି କି ସମସ୍ତଙ୍କୁ ଏଇ ଜାଗାଟା ମସ୍ତ ଲାଗିଥିବ। ଆଉ ଯଦି ମସ୍ତ ଲାଗିଥିଲେ ଟିକେ ମୋତେ ଜଣାଇଦେଲେ ମୁଁ ତୁମକୁ କହିଦେବି ସବୁ ଆର ଆଡ୍ରେସଟା। ସମସ୍ତେ ଆସିକି ବୁଲି ପାରିବେ ଏଇ ଜାଗାଟାକୁ। ଆଉ ଚାଲ, ଆଉ ସେଇ ସାଇଡ଼କୁ ଯିବା ଟିକେ। କ'ଣ, ଚାଲ ସେଇ ସାଇଡ଼କୁ ଯିବା। ଏଇ ପାଣିଟା ଅଧିକ ଅଛି, ମୋ ପ୍ୟାଣ୍ଟଟା ଓଦା ହେଇଯାଉଛି। ଆଉ କ'ଣ କରିବା, ଆଉ ଆଡ଼ଜଷ୍ଟ କରିଦେବା। ଯେ ଯାହା ହେଲେ ବି ଓଦା ହେଲେ ଓଦା ହେଲା, କିନ୍ତୁ ଶୁଖିଯିବ। ତ ପାଣିରେ ବୁଲିବାର ମଜା ବଢ଼ିଆ ଅଲଗା ଲାଗୁଛି। ତ ଟିକେ ଯିବା ସେଇ ସାଇଡ଼କୁ। କେମିତି କ'ଣ ଗଲୁ ଦୃଷ୍ଟି? ଏ ଦୃଷ୍ଟି ରେ, କେମିତି ଗଲୁ ଏଇଟା? ହଉ ହଉ, ଚାଲ। ସେଇ ସିଆଡ଼େ ଆମର କେତେଟା ସାଙ୍ଗମାନେ ସବୁ ଯାଇକି ପଳେଇ ଆସିଲେ, ସେ ପୁରା ଜାଗାଟାକୁ ଏକ୍ସପ୍ଲୋର କରିସାରିଲେ। ତାଙ୍କୁ ଟିକେ ପଚାରିବା କେମିତି କ'ଣ ଲାଗିଲା ସେଇ ଜାଗା। ଆମେ ଆଗକୁ ଯିବା ନା ନାହିଁ ଦେଖିବା। ଯଦି ଆମକୁ ଭଲ ଲାଗିଲେ, ତାଙ୍କେ କହିବାଟା ଯଦି ଭଲ ଲାଗିଲେ ଆମେ ବି ଯିବା ଆଗକୁ। ଚାଲ, ପୁରା ମଜା ଲାଗୁଛି ଯାଏ ଏମିତି ପଥର ପଥର ଉପରେ ଚାଲି ଚାଲି ଯିବାକୁ ଅଲଗା ଟାଇପ୍ର ମଜା ଲାଗୁଛି। କାହିଁକି ମାନେ ଆମ ଏରିଆରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିବାଟା ଏଇ ଜାଗାଟାକୁ। ସୋ ଅବଭିୟସଲି ଭଲ ଲାଗିବ, କାହିଁକି ମାନେ ନ୍ୟାଚୁରାଲ୍ ବ୍ୟୁଟି ହିଁ ଗୋଟେ ସେଇ ପ୍ରକାର ଜିନିଷ ଯେ ଯେତେବେଳେ ଆସିଲେ ବି ମଜା ଲାଗିବ। ଆଉ ଗାଇସ୍, କେମିତି ଲାଗିଲା ସିଆଡ଼େ? ହଁ, କହିଦିଅ ଗାଇସ୍, କେମିତି ଲାଗିଲା? ହଁ, ଚାଲ। ସିଆଡ଼େ ମୋ ସାଙ୍ଗ କେତେଟା ପଳେଇଲେ, ଇଆଡ଼େ କେତେ ଜଣ ଅଛନ୍ତି। ସୋ ଯିଏ ଯୁଆଡ଼େ ଅଛନ୍ତି, କିନ୍ତୁ ମୁଁ ବି ତାଙ୍କ ସହିତ ବୁଲିବି। ଆଉ ତାଙ୍କେ ଆଗକୁ ଯାଇକି ପଳେଇ ଆସିଲେ, ଆମେ ଟିକେ ରୋଷେଇ ପାଖରେ ଥିଲୁ। ସୋ ଆମେ ଜାଣିନୁ ଆଗକୁ କେମିତି କ'ଣ ଅଛି ଜାଗା ଲୋକେସନଟା। ସୋ ଏତିକି ହିଁ ରହିକି ଦେଖିଦେବା, କାହିଁକି ମାନେ ଆଉ ଆଗକୁ ଯାଇହେବନି। ଠିକ ସବୁ ଆସିବ ଫ୍ୟାମିଲି କି ନିଜ ଫ୍ରେଣ୍ଡ ମାନଙ୍କ ସହିତ ଆସିବ, ଏକ୍ସପ୍ଲୋର କରିବ, ବୁଲିକି ଯିବ। ଆଉ ଜାଗା ଆଉ କ'ଣ କହିବି, ଏମିତି ଜାଗାଟା କ'ଣ କେମିତି ଅଛି ତ ମୁଁ କହିଦେଲି ମୋର ରିଭ୍ୟୁଟା। ପୁରା ମସ୍ତ ଅଛି ଜାଗାଟା, ପୁରା ଅଲଗା ପ୍ରକାର ମାନେ ଭାଇବ୍ ଆସୁଛି ଆଉ ମଜା ଅଛି। ସ୍ପେସିଆଲି ପିକନିକ୍ ପାଇଁ ମଜା ପ୍ଲେସ୍ଟା। ଆଉ କ'ଣ ଏମିତି ଫଟୋ ସୁଟ୍ ପାଇଁ, କ'ଣ ଆଲବମ୍ ସଙ୍ଗ ସୁଟ୍ କରିବା ପାଇଁ ବି ସବୁ ଭଲ ଲାଗେ ଜାଗାଟା। ତ ଫଟୋ ସୁଟ୍ ପାଇଁ ବି ବଢ଼ିଆ, ପ୍ରି ୱେଡ଼ିଂ ଫଟୋ ସୁଟ୍ ବି ମଜା ଆସିବ ଲାଗୁଛି ଏଇ ଜାଗାଟା। ତ ସବୁ ଆସିପାରିବେ ପ୍ରି ୱେଡ଼ିଂ ଫଟୋ ସୁଟ୍କୁ କିମ୍ବା ଆମ ଆଲବମ୍ ମାନେ ଆଲବମ୍ ସୁଟିଂ ପାଇଁକି ଆଉ କଭର୍ ସଙ୍ଗ ସୁଟିଂ ପାଇଁ, ଯାହା ସବୁ ଭିଡ଼ିଓ ସୁଟିଂ କରିବା ପାଇଁ ବି ଆସିପାରିବ। ଆଉ ବ୍ଲଗ୍ ପାଇଁ ତ ଆସିବାକୁ ପଡ଼ିବ ଏମିତି ଜାଗାକୁ। ସୋ ଚାଲ, ମୁଁ ଆଉ ଥରେ ଫେରିଯିବି ଭାବୁଛି। ମୁଁ ଯେଉଁ ଆମ ରୋଷେଇ ଯେଉଁ କରୁଛନ୍ତି ସେଇ ପ୍ଲେସ୍କୁ ଫେରିଯିବି ଭାବୁଛି। ସୋ ସମସ୍ତେ ପଳେଇଲେ, ମୁଁ ଏକଲା ଅଛି ଏଇଠି। ଆଉ ଚାଲ, ମୋତେ ବି ଟିକେ ଇଏ ଲାଗିଲା, ମାନେ ପାଣି ପିଇବା ପାଇଁ ଶୋଷ ଲାଗିଲାଣି। ସୋ ଯାଇକି ପାଣି ଟିକେ ପିଇବା ଆଉ ତାପରେ ଟିକେ ଯାହା ସବୁ ରୋଷେଇ କରୁଛନ୍ତି ଟିକେ ସାହାଯ୍ୟ କରିବା କିମ୍ବା ସେଠି ବସିକି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ଏନ୍ଜୟ କରିବା କଥା, ଟାଇମ୍ ପାସ୍। ଆମର ସବୁ ରୋଷେଇ ସରିଲା, କିନ୍ତୁ ଆମ ଖାଇବା ପାଇଁ ଦୁଇଟା ପିଲା ଯାଇଛନ୍ତି କ'ଣ ଦହି ଆଣିବା ପାଇଁ। ସୋ ଆଉ ସମସ୍ତେ ଭୋକିଲା ଅଛନ୍ତି, ଆମକୁ ବି ଭୋକ ଲାଗୁଛି, କିନ୍ତୁ ଟିକେ ତାଙ୍କେ ଆସିଲା ପରେ ଆମେ ଖାଇବୁ। ତ ଜଗିଛୁ, ତାଙ୍କେ ଆସିଲେ ଖାଇବୁ ଆମେ। ତାଙ୍କେ ତ ଆସୁନାହାନ୍ତି ଜଲ୍ଦି। ଇଆଡ଼େ ପୁରା ସମସ୍ତଙ୍କୁ ବି ଭୋକ ଲାଗିଲା। ଦେଖିପାରୁଥିବେ କେମିତି କ'ଣ କାହାର ଫେସ୍ କେମିତି କେମିତି ହେଇଯାଇଛି, ପୁରା ଡାଲ ହେଇଯାଇଛି। ସୋ ସମସ୍ତେ ପୁରା ଭୋକିଲା ହେଇଯାଇଛନ୍ତି। ଦେଖ, ସମସ୍ତେ ବସିଛନ୍ତି ପୁରା ଭୋକିଲାରେ। ସମସ୍ତେ ତାଙ୍କେ ଆସିଲେ ଖାଇବି ଭାବୁଛନ୍ତି, କିନ୍ତୁ ତାଙ୍କେ ଆସିବାଟା ଏତେ ଲେଟ୍ କରିଦେଲେ। ଆଉ କେତେବେଳେ ଖାଇବେ କି? ତାଙ୍କେ ଆସିଲା ପରେ ଖାଇବେ। ଆଉ ଏବେ ଚାଲ, ଆମର କ'ଣ କ'ଣ ଆଇଟମ୍ ଅଛି ଆମକୁ ଡକ୍ଟର ଭାଇ ଦେଖେଇଦେବେ। ଚାଲ ଯିବା, ଚାଲ।
ଆମର ବସିଛି।
ଦେଖ, ହଁ, ଏଇଟା କ'ଣ?
ବିରିୟାନୀଟା ବସିଛି ଆଉ।
ହଁ, ବିରିୟାନୀଟା।
ବିରିୟାନୀ ରେଡି ହେଇକି ଅଛି ଟୋଟାଲ ହେଲା।
ହଁ ହଁ
ପାମ୍ପଡ଼।
ହଁ, ପାମ୍ପଡ଼।
ଏଟା ହଉଛି ଆମର ଚିଲି କୋବି ବସିଛି ହେଲା।
ଚିଲି କୋବି।
ଟୋଟାଲ ଟେଷ୍ଟି ଭଳିଆ ଲାଗିବ। ହେଲା, ପାଇସଟା ଅଛି ପୁରା। ମିଲ୍କ ମେଡଟା ପଡ଼ିଛି ତା ଉପରେ।
ହଁ, ପାଇସଟା।
ମୁହଁ ଦେଖାଯାଉନି ପରା, ଭଲ ଲାଗୁନି।
ଦେଖାଯାଉଛି, ଦେଖାଯାଉଛି।
ଏଇଟା ଅଛି ଆମର ଡାଲି, ଡାଲିଟା ଅଛି ଏଥିରେ।
ୱାଓ। ଡାଲି ଅଛି।
ତାପରେ ଚିଲି ଚିକେନ, ପୁରା ଚିଲି।
ଆମର ଦେଖ, ଚିଲି ଚିକେନ ଦେଖିଦିଅ, ପୁରା ମଜା ହେଇଛି।
ଟାଟରା କାଲ।
ମଜା ଲାଗିବ ଆଉ ଖାଇଦେବା ଚାଲ।
ଏତିକି ହେଉଛି ଆମ ଆଇଟମଟା। ବୁଝିଲ?
ହଁ।
ସେତିକି ଆଉ।
ଆମ ସବୁ ଦେଖେଇଦେଲେ ଆମ ଡକ୍ଟର ଭାଇ କ'ଣ କ'ଣ ଆଇଟମ୍ ହେଇଛି। ଦେଖିଥିବେ ସବୁ। ତମେ ବି ଟେଷ୍ଟ କରିଦେବ, ମାନେ ଖାଲି ଭିଡ଼ିଓରେ ଦେଖିକି ଖୁସି ହେଇଯିବ। ତାପରେ ଆମେ ଖାଇଲା ପରେ ବି ଟିକେ କ'ଣ କେମିତି କ'ଣ ଖାଇଲୁ ସେଇଟା ବି ଦେଖେଇଦେବି ତମକୁ। ଚାଲ।
ଚାଲ, ଏବେ ଆମର ଖାଇବା ପାଇଁ ପ୍ଲେଟ୍ ବଣ୍ଟା ହଉଛି। ତ ସମସ୍ତେ ପ୍ଲେଟ୍ ସବୁ ଧରିଲେଣି। ହଁ, ଯିଏ ଯାହାର ବସି ଖାଇବା।
ସେପଟେ ଫରେନ୍ ଲୋକ ଆସିଛନ୍ତି, ମୁହଁ ଘୋଡ଼େଇ ଦଉଛନ୍ତି।
ଆଉ ଚାଲ, ଡକ୍ଟର ଗୁରୁ, କ'ଣ ଆଉ କେମିତି ଲାଗିଲା? ହଉ।
ଆରେ, ମେସରେ ଥିଲା ଭଳିଆ ଲାଗୁଛି।
ହଁ।
ଭାଇନା।
ହଁ।
ଟିକେ ଟିକେ।
ଦାଦା, ଖୋଲିଯିବ।
ଏ ଲାଇନଟା ଦେଖିକି ମତେ ଲାଗୁଛି ଏମାନେ ବୋଧେ ହଷ୍ଟେଲ ଛୁଆ ସବୁ ମେସକୁ ଖାଇବା ଗଲା ବେଳେ ଯାଉଛନ୍ତି ସବୁ।
ଏ ଚଳିବ କ'ଣ, ହଷ୍ଟେଲରେ ଯେମିତି ମେସ୍ରେ ଯେମିତି ଖାନା ଦିଆଏ, ସେ ଟାଇପ୍ ଚାଲିଛି ଏଠି ଡିଷ୍ଟ୍ରିବ୍ୟୁସନଟା। ଦେଖନ୍ତୁ କେମିତି ମାନେ ପ୍ଲେଟ୍ ଦିଆହଉଛି ଆଉ ତା ସାଙ୍ଗରେ ଲାଇନରେ ତାଙ୍କେ ଖାଉଛନ୍ତି।
ବାଳିକା, ଗଜପତି ବାଳିକା।
ଗୁରୁ, ତ ଭଏସ୍ କପିରାଇଟ୍ ପଳେଇ ଆସିବ।
ସତରେ କି ମୋର ଗୀତ?
ହଁ, ଆସିବ। ଆଉ ତାଙ୍କ ଗୀତ ଗାଇଦେଲୁ ତ ୱିଦାଉଟ୍ ପରମିସନ୍। ଦେଖନ୍ତୁ କେମିତି ଆମର ସବୁ ଡିଷ୍ଟ୍ରିବ୍ୟୁସନଟା ଚାଲିଛି। ପାମ୍ପଡ଼ ଦେଖ ଆମ ପାଇଁ ଅଛି। ଆଉ ଖାଇବା ଦାବି ଖାଇବା ଆଜି ପୁରା। ଆଜି ପୁରା ସମସ୍ତେ ଦାବି ଖାଇବା। ଆଉ ହଉ, ଦେଇଦିଅ। ଆମର ବି ପ୍ଲେଟ୍ ମିଳିଗଲା ଦେଖ। ତ ଆମେ ବି ବସି ପଡ଼ିବା ସବୁ। ଶୁଣ, ଲାଷ୍ଟ କିରି ଖାଇବା। ଚାଲ ଖାଇବା ଚାଲ। ଶୁଣ ଶୁଣ, ଜଣେ ଜଣେ ନିଅ, ସେମିତି ହେଲେ ହବ। ଚାଲ ଚାଲ, ଦେଖନ୍ତୁ କେମିତି ଲାଇନ୍ ଅଛି। ଲାଇନ୍ରେ ଆସନ୍ତୁ ସମସ୍ତେ, ଲାଇନ୍ରେ ବଣ୍ଟା ହବ। ଇସ୍ତାରୁ ଇସ୍ତାରୁ। ଦେଖ, ଦୃଷ୍ଟିଗୁରୁକୁ ମିଳିଗଲା ଖାନା, ଆମକୁ ମିଳିନାହିଁ। ଭେଜ୍ ଖାଉଛନ୍ତି ତ ଜଲ୍ଦି ମିଳିଗଲା, ଆମେ ଟିକେ ନନ୍ ଭେଜ୍ ଖାଉଛୁ ତ ଟିକେ ଲେଟ୍ରେ ମିଳିବ। ହଁ, ହଉ ହଉ, ଚାଲ। ଆମ ପାଳି କେତେବେଳେ ଆସିବ, ଆମେ ବି ଲାଇନ୍ରେ ଛିଡ଼ା ହେଇଯିବା। ଦେଖ, ଲାଇନ୍ଟା ଅଛି, ଆମେ ବି ଲାଇନ୍ରେ ଛିଡ଼ା ହେଇଯିବା। ହଁ, ରବି ଗୁରୁ ଖାଉଛନ୍ତି ଆଉ କୋବି। 5 star rating. ହଁ, ଚାଲ ଲାଇନ୍ରେ ଯିବା। ଆମେ ବି ଲାଇନ୍ରେ ଯାଇକି ଆମର ପାଇଁ ମାଗିଦେବା ଖାଇବାଟା। ଏ ଭାଇ, କୁହ କ'ଣ?
କ'ଣ ଆଉ କହିବି, ଭୋକ ଲାଗୁଛି, ଖାଉଛି।
ଖାଇଦିଅ। ଦେଖ କେମିତି ବଢ଼ା ହେଉଛି ଆମ ପାଇଁ। ସୋ ଆମ ଥାଳି ଖାଲି ଅଛି, ଆଉ ଟିକେ ପରେ ଆମକୁ ବି ମିଳିବ। ସୋ ଖାଇବା ତାପରେ ଟିକେ ପରେ ମିଳିଯିବ ଆମର ବି ଇଏଟା।
ଦିଅ ଫୁଲ ଫୁଲ ଦେ। ଏ
ବିରିୟାନୀ ଦେଖ।
ପାର୍ସଲ ନାହିଁ ତ ଘରକୁ।
ଆମର ପାଳି ପଳେଇ ଆସିଲା, ଆମ ପାଇଁ ଏବେ ଦିଆହବ।
ବାବା ବ୍ଲଗର ଭାଇ।
ଭାଇ ଦେଉଛନ୍ତି ଆମକୁ ଟିକେ, ମୁକେଶ ଭାଇ, ମୁକେଶ ପରା। ହଁ, thank you ଭାଇ, ତମେ ରାନ୍ଧିଲ ବୋଲିକି ଆମେ ଖାଇପାରୁଛୁ ଆଜି। ନାଇଁ, ସେଟା ଗୋଟେ ଇଏ ନା, ତମକୁ ଟିକେ ହଁ ଦେଇଦିଅ। ଦେଖ, ଚିଲି ଚିକେନଟା। ହଁ, ପକେଇଦିଅ, ଯାହା ଅଛି ପକେଇଦିଅ। ଏଇଟା କୋବି ତରକାରୀଟା।
Here is the ପାମ୍ପଡ଼।
ହଁ।
ହେଲା।
ଆଉ ପାମ୍ପଡ଼ ଆମର ଦେଲେ ଡକ୍ଟର ଗୁରୁ। ଆଉ ସାଲାଡ଼ ଦେଇଦିଅ ଗୁରୁ ଟିକେ। ହଁ, ଦେଇଦିଅ। Thank you ଗୁରୁ। ହେଲା ହେଲା, ଏତିକି। ଚାଲ ବସି ଖାଇବା, କିଏ କେମିତି ବସୁଛନ୍ତି ଦେଖିବା। ଦେଖ।
ଖାଇସାରିଲିଣି ଅଧା।
ଦୃଷ୍ଟି ଗୁରୁ ଅଧା ଖାଇସାରିଲେଣି, ଆଉ ଏମାନେ ତିନି ଜଣ ବସି ପଡ଼ିଲେଣି। ଗୁରୁ ରିଙ୍କୁ ଗୁରୁ ଅଛି। ଆଉ ଚାଲ, ଏବେ ଆମେ ବି ଖାଇବା ଟିକେ ବସିବା। ତ ଖାଇଲା ବେଳେ ତ ଆମକୁ ଟିକେ କମ୍ଫର୍ଟେବଲ୍ ପ୍ଲେସ୍ ମିଳୁନି, ତ
ପରେ ବ୍ଲଗ୍ କରିବା।
ଖାଇ ଖାଇ ବ୍ଲଗ୍ କରିବାକୁ ଟିକେ କଷ୍ଟ ଲାଗୁଛି। ତ ଟିକେ ଖାଇଚିଟା ସବୁ ଅଧା ପିଲା ସେଠି ବସି ପଡ଼ିଲେ, ଆଉ ଅଧା ପିଲା ଏଠି ବସିଛନ୍ତି, ଆମର ଖାନା ଏଠି ଅଛି। ସୋ ଚାଲ ଖାଇବା ଟିକେ। ଆଉ ଚାଲ, ଏବେ ତମକୁ ଦେଖାଇବି ମୋ ପ୍ଲେଟ୍ଟା କେମିତି କ'ଣ ଦେଖାଯାଉଛି ଆଉ ମୋ ପ୍ଲେଟ୍ରେ କ'ଣ କ'ଣ ଅଛି ଦେଖିଦିଅ। ପାମ୍ପଡ଼, ବିରିୟାନୀ, ସାଲାଡ଼, ଚିଲି ଚିକେନ୍ ଆଉ କୋବି ତରକାରୀ, ଏଇସବୁ ଜିନିଷ ମୋ ପ୍ଲେଟ୍ରେ ଅଛି। ଆଉ ସମସ୍ତେ ବି ଖାଇଲେଣି, ଆମେ ବି ଖାଇବା ଟିକେ। ଦେଖ, ଏଇ ଏମିତି ସିନେରୀ ସାଇଡ଼୍ରେ ଏମିତି ଆମ ପିକନିକ୍ ଚାଲିଛି। ଆଉ ଚାଲ, ମୁଁ ବି ଖାଇବି ଟିକେ, ଖାଇଲା ବେଳେ ଟିକେ ଦେଖେଇବି। ଖାଇଲେ ମସ୍ତ ଟେଷ୍ଟ ହେଇଛି। ସବୁ ଆଇଟମ୍ ଭଲ ହେଇଛି ନା ନାଇଁ? ଭଲ ହେଇଛି ସବୁ। ଚାଲ ଟିକେ ଖାଇଦେବା, ଖାଇଲା ପରେ ତମକୁ ଦେଖାବି ଆଉ।
ରବି ଗୁରୁ। ଗୁରୁ, ଟିକେ ହସିଦିଅ ଆପଣ।
ଖାଉଛୁ ଆଉ। ଆମର ସବୁ ଖାଇଲା ପରେ କ୍ଷୀରିଟା ଦିଆହେଇଛି କ୍ଷୀରି ଖାଇବା ପାଇଁ। ତ ସମସ୍ତେ ଟିକେ ଟିକେ କ୍ଷୀରି ଖାଉଛୁ, ଦେଖିଦିଅ। କ୍ଷୀରି ଖାଉଛୁ ସବୁ। ଆଉ ସିଆଡ଼େ ରିଙ୍କୁ ଟେଷ୍ଟଟା ଭଲ ଅଛି କ୍ଷୀରିର ବି, ଟିକେ ମିଠା ଅଧିକ ଅଛି, କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। ତ ଖାଇଲା ପରେ ସମସ୍ତେ ମଜାମଜି କଲା ପରେ ବାହାରିବୁ। ଆଉ ଏବେ 5ଟା ହେଇଗଲାଣି ପାଖାପାଖି, ତ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଅନ୍ଧାର ହେଇଯିବ। ଶୀତ ଋତୁରେ ଟିକେ ଜଲ୍ଦି ଅନ୍ଧାର ହେଇଯିବ, ତ ଜଲ୍ଦି ଯିବାକୁ ପଡ଼ିବ ଆମକୁ। ଆଉ ତ ଗୋଟେ 30 କିଲୋମିଟର ଯିବା ଅଛି, ତ ଜଲ୍ଦି ଯିବୁ, ଚାଲ। ଆଜି ଆମର ପିକନିକ୍ ସରିଗଲା ଆଉ ଆଜି ପିକନିକ୍ରେ ପୁରା ବୋବାଲ ହେଲା। ଆଉ ସମସ୍ତଙ୍କୁ କେମିତି ଲାଗିଲା ଟିକେ କହିଦେବ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। Okay, thank guys.